ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ଆମେ ତ ଅନୁଶୀଳନୀ 1 ଏର ସମ୍ପୂର୍ଣ୍ଣ ଏକ୍ସରସାଇଜ ସହ ସମ୍ପୂର୍ଣ୍ଣ କରିଦେଇଥିଲେ। ଆଜି ଆମେ ଦେଖିବା ଅନୁଶୀଳନୀ 1 ବିର ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ସହ ସମୀକରଣ ଦ୍ୱୟର, ଅର୍ଥାତ୍ ଦୁଇଟାଙ୍କ ସହ ସମୀକରଣ ଦ୍ୱୟର ବୀଜଗାଣିତିକ କ'ଣ ସମାଧାନ ବିଷୟରେ ଦେଖିବା। ତାହେଲେ ଆମେ ସହ ସମୀକରଣ ଦ୍ୱୟକୁ ପ୍ରଥମ ଅନୁଶୀଳନୀ 1 ଏର ଗୋଟେ ଉପାୟରେ ସମାଧାନ କରିଥିଲେ। ଏଇଟା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ଦେଖିବା। ତାହେଲେ ଆମେ ପ୍ରଥମେ କାହା ମାଧ୍ୟମରେ? ଲେଖଚିତ୍ର ଉପାୟରେ। ଲେଖଚିତ୍ର ଉପାୟରେ ଆମେ ସମାଧାନ କରିଥିଲେ। ଅନୁଶୀଳନୀ 1 ଏର ଭିଡ଼ିଓ ଅଛି, ଯାଇକି ଦେଖିଦେବ। ଏଇ ଯେଉଁ ଅନୁଶୀଳନୀ 1 ବିର, ଏବେ 1 ବିରେ ଆମେ କ'ଣ କରିବା ନା ଆଉ ଚାରୋଟି ଉପାୟରେ କିପରି ସହ ସମୀକରଣ ଦ୍ୱୟକୁ ସମାଧାନ କରିହେବ ତା ବିଷୟରେ ପଢ଼ିବା। ତାହେଲେ 2 ନମ୍ବର ଉପାୟ ଗୋଟେ ପଢ଼ିବା ଆମେ, ପ୍ରତୀକଳ୍ପନ ପ୍ରଣାଳୀ କ'ଣ, ସେଇ ପ୍ରଣାଳୀରେ କେମିତି ସହ ସମୀକରଣ ଦ୍ୱୟର ସମାଧାନ କରିହେବ। 3 ନମ୍ବରରେ ଆମେ ପଢ଼ିବା ଆଉ କ'ଣ ଗୋଟେ ନା ଅପସାରଣ ବିଷୟରେ ପଢ଼ିବା। ଅପସାରଣ ପ୍ରଣାଳୀରେ କେମିତି ଯେଉଁ ଆମର କ'ଣ ହେବ, ସମୀକରଣ ଦ୍ୱୟର ସମାଧାନ କରାଯାଇପାରିବ। ପ୍ରତୀକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ଆଉ ଗୋଟେ ପଢ଼ିବା ଆମେ କ'ଣ, ବଜ୍ର ଗୁଣନ ପଦ୍ଧତି। କେଉଁ ପଦ୍ଧତି? ବଜ୍ର ଗୁଣନ ପଦ୍ଧତି ହେଲା। ତାପରେ ଆମେ ଶେଷରେ ପଢ଼ିବା କ୍ରାମର୍ସ ରୁଲ୍ ପଦ୍ଧତିରେ। କେଉଁ ପଦ୍ଧତିରେ? କ୍ରାମର୍ସ ରୁଲ୍, କ୍ରାମରଙ୍କ ନିୟମ ଅନୁଯାୟୀ କ୍ରାମର୍ସ ରୁଲ୍ ପଦ୍ଧତିରେ କିଭଳି ଆମେ ବୀଜଗାଣିତିକ ସମାଧାନ କରିପାରିବା ତା ବିଷୟରେ ଆମେ ପଢ଼ିବା। ତାହେଲେ ପ୍ରଥମେ ଆଜି ଆମେ କେଉଁ ବିଷୟରେ ପଢ଼ିବା? ଗୋଟେ ଗୋଟେ କରି, ଗୋଟିଏ ପରେ ଗୋଟିଏ ଭିଡ଼ିଓ ପଦ୍ଧତି ମାଧ୍ୟମରେ ପଢ଼ିବା। ତାହେଲେ ପ୍ରଥମ ପଦ୍ଧତି ଆଜି ଆମେ ପଢ଼ିବା ପ୍ରତୀକଳ୍ପନ ପଦ୍ଧତି ବିଷୟରେ। ତାହେଲେ ଦେଖ, ମୁଁ ହେଡ଼ଲାଇନ୍ ଦେଉଛି ପ୍ରତୀକଳ୍ପନ ପଦ୍ଧତି, ବୁଝିଲ? ତାହେଲେ ପ୍ରତୀକଳ୍ପନ ପଦ୍ଧତି କ'ଣ, ଏହି ପଦ୍ଧତିରେ କିପରି ଆମେ ବୀଜଗଣିତ ଯେଉଁ ସହ ସମୀକରଣ ଦ୍ୱୟକୁ ସମାଧାନ କରିବା ତା ବିଷୟରେ ଜାଣିବା। ଏହି ପ୍ରଣାଳୀରେ କ'ଣ ହୁଏ ନା ଦୁଇଟା ସମୀକରଣ ଥିବ। ଏଟା ହେଲା ମନେକର ଗୋଟେ ଇକ୍ୱେସନ୍ 1, ଗୋଟେ ହେଲା ଇକ୍ୱେସନ୍ 2। ଏହି ସମୀକରଣ କ'ଣ ହୁଏ ନା ଇକ୍ୱେସନ୍ 1 କିମ୍ବା 2, ଇକ୍ୱେସନ୍ 1 ହଉ କିମ୍ବା 2 ହଉ, ଦୁଇଟାଙ୍କ ଭିତରୁ ଯେଉଁଟାରୁ ଗୋଟେରୁ ତମେ କ'ଣ କରିବ ନା ଏକ୍ସ କିମ୍ବା ୱାଇର, ଇକ୍ୱେସନ୍ 1ରୁ ମନେକର ଏକ୍ସର ମାନ ନିର୍ଣ୍ଣୟ କରିବ, ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବ। କାହା ଆକାରରେ? ଏକ୍ସକୁ ୱାଇ ଆକାରରେ ବା ୱାଇ ରୂପରେ ପ୍ରକାଶ କରିବ। ଏକ୍ସକୁ ୱାଇ ରୂପରେ ପ୍ରକାଶ କରିବ କିମ୍ବା ୱାଇକୁ କେଉଁ ରୂପରେ? ଏକ୍ସ ରୂପରେ ପ୍ରକାଶ କରିବ, ବୁଝିଲ? ଇକ୍ୱେସନ୍ 1ରୁ ହଉ କିମ୍ବା ଇକ୍ୱେସନ୍ 2ରୁ ହଉ, ତମେ ଗୋଟାକୁ ଅନ୍ୟ ରୂପରେ ପ୍ରକାଶ କରିବ। ଅର୍ଥାତ୍ ଏକ୍ସକୁ ୱାଇ ରୂପରେ କରିପାରିବ, ୱାଇକୁ ଏକ୍ସ ରୂପରେ ମଧ୍ୟ କରିପାରିବ। ସେଇ ଯେଉଁ ମନେକର ଇକ୍ୱେସନ୍ 1ରୁ ଆମେ ଏକ୍ସକୁ ୱାଇ ରୂପରେ ପ୍ରକାଶ କଲେ, ତାହେଲେ ଏକ୍ସର ମୂଲ୍ୟ ୱାଇ ଆକାରରେ ବାହାରିଗଲା। ସେଇ ମୂଲ୍ୟଟାକୁ, ଏକ୍ସର ଯେଉଁ ମୂଲ୍ୟଟା ୱାଇ ଆକାରରେ ବାହାରିଥିବ, ସେଇଟାକୁ ଆମେ କ'ଣ କରିବା ନା ଇକ୍ୱେସନ୍ 2ରେ ନେଇକି ପକେଇବା ବା ଇକ୍ୱେସନ୍ 2ରେ ସ୍ଥାପନ କରିବା, ବୁଝିଲ? ବର୍ତ୍ତମାନ ଇକ୍ୱେସନ୍ 2ଟା ଆମର ସମ୍ପୂର୍ଣ୍ଣ ୱାଇ ଆକାରରେ ହେଇଗଲା। ତେବେ ୱାଇକୁ ଗୋଟେ କରି ରଖିବା, ସଂଖ୍ୟାକୁ ଆଉ ଗୋଟେ କରି ରଖିବା, ୱାଇର ମୂଲ୍ୟ ବାହାରି ପଡ଼ିବ। ୱାଇର ମୂଲ୍ୟ ଯେଉଁ ବାହାରିବ, ୱାଇର ମୂଲ୍ୟ, ଏଇ ୱାଇର ମୂଲ୍ୟକୁ ଆମେ ନେଇକି ପୁଣି କ'ଣ କରିବା ନା ଏକ୍ସରେ ଯେଉଁ ୱାଇ ଆକାରରେ ପ୍ରକାଶ କରିଥିଲେ ସେଠିରେ ଆମେ ସ୍ଥାପନ କରିଦେବା। ତାହେଲେ ଦେଖ, ମୁଁ ତୁମକୁ ଯାହା କହିଦେଲି ତାକୁ ଜାଣିବା ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ତୁମ ବହିର ଗୋଟେ ଏକ୍ଜାମ୍ପଲ୍ ଦେଖ, ପ୍ରତୀକଳ୍ପନ ପ୍ରଣାଳୀର ଉଦାହରଣ 5, ଏକ୍ଜାମ୍ପଲ୍ 5। ଦେଖ, ଆମର କ'ଣ ଉଦାହରଣ ଦେଇଛି। ଆମର ଇକ୍ୱେସନ୍ ଦୁଇଟା ଦେଇଛି, 5x plus 2y plus 2 is equal to 0, ଆଉ ଗୋଟେ ଦେଇଛି 3x plus 4y minus 10 is equal to 0। ଏଇଟା ହେଲା ଆମ ଇକ୍ୱେସନ୍ 1, ଇକ୍ୱେସନ୍ 2। ତାହେଲେ ମୁଁ କ'ଣ କହିଥିଲି? ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବା, ଇକ୍ୱେସନ୍ 1 ହଉ କିମ୍ବା ଇକ୍ୱେସନ୍ 2 ହଉ, ଆମେ ଇକ୍ୱେସନ୍ 1ରୁ ନେବା। ଇକ୍ୱେସନ୍ 1ରୁ, ଇକ୍ୱେସନ୍ 1ରୁ। ଇକ୍ୱେସନ୍ 1 କ'ଣ କହୁଛି ନା 5x plus 2y plus 2 is equal to 0। ଆମେ ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବା, ଅର୍ଥାତ୍ ଏକ୍ସକୁ ଗୋଟେ କରି ରଖିବା, ୱାଇ ଆଉ ସଂଖ୍ୟା ଆର ତକର ସବୁ ସମାନ ଚିହ୍ନର ଆର ପାର୍ଶ୍ୱକୁ ନେଇଯିବା। ତାହେଲେ ଦେଖ, ଏଇଥିରୁ ମୁଁ କ'ଣ ଲେଖିପାରିବି? 5x is equal to minus 2y minus 2, ଏତିକି ଲେଖିପାରିବି ନା ନାହିଁ? ପ୍ଲସ୍ 2 ୱାଇ ସମାନ ଚିହ୍ନର ଆର ପାର୍ଶ୍ୱକୁ ଗଲା ମାଇନସ୍ 2 ୱାଇ, ପ୍ଲସ୍ 2 ସମାନ ଚିହ୍ନର ଆର ପାର୍ଶ୍ୱ ଗଲା ମାଇନସ୍ 2। ବର୍ତ୍ତମାନ ମୋର ଖାଲି ଏକ୍ସ ଦରକାର, ତେଣୁ ଏକ୍ସଟା କେତେ ହେବ ନା minus 2y minus 2 whole divided by 5। ଏତିକି ହେଲା ଏକ୍ସର ମୂଲ୍ୟ, ହଁ ନା ନାହିଁ? ଏତିକି କ'ଣ ହେଲା? ଏଇଟା ହେଲା ଆମର ଏକ୍ସର ମୂଲ୍ୟ। ତାହେଲେ ଏଇ ଯେଉଁ ଏଇଟାକୁ ଆମେ ଦେଇଦେବା ଇକ୍ୱେସନ୍ 3, ଏଇଟାକୁ ମନେକର 3 ଦେଲେ। ତାହେଲେ ଏଇ ଯେଉଁ ଇକ୍ୱେସନ୍ 3 ବା ଏକ୍ସର ମୂଲ୍ୟକୁ, ଏକ୍ସର ମୂଲ୍ୟକୁ ନେଇକି କେଉଁଠି ପକାଇବା କହିଥିଲି? ଯଦି 1ରୁ ବାହାର କରିଥିବା, ତାକୁ 2ରେ ନେଇକି ପକାଇବା। ଯଦି 2ରୁ ବାହାର କରିଥିବା, ତାକୁ 1ରେ ନେଇକି ପକାଇବା। ଆମେ ଇକ୍ୱେସନ୍ 1ରୁ ବାହାର କରିଛେ, ତେଣୁ ଏଇ ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ 2ରେ ନେଇକି ସ୍ଥାପନ କରିବା। ଇକ୍ୱେସନ୍ 2ରେ ସ୍ଥାପନ କଲେ ହେଲା, ଇକ୍ୱେସନ୍ 2ରେ ସ୍ଥାପନ କଲେ, ତାହେଲେ ଏକ୍ସ ଜାଗାରେ ଆମେ ୱାଇ ଲେଖିଦେବା, ଏକ୍ସର ମୂଲ୍ୟ। ତାହେଲେ ଦେଖ, ଏଇଟା କେତେ ଗଲା? 3 ଇଣ୍ଟୁ, ଏଟା ଥିଲା ଆମର କ'ଣ? 3x plus 4y minus 10। ଲେଖିଦିଅ, 3x plus 4y minus 10 is equal to 0। ତାହେଲେ 3 ଇଣ୍ଟୁ ଏକ୍ସ ଜାଗାରେ ମୁଁ ଲେଖିବି କେତେ? Minus 2y minus 2 whole divided by 5, ହଁ ନା ନାହିଁ? ପ୍ଲସ୍ 4y ଆମର ଅଛି, 4 ଇଣ୍ଟୁ ୱାଇ ଜାଗାରେ ୱାଇ ସେମିତି ଥିବ, ଇଏ minus 10 is equal to 0। ତାହେଲେ ଏଠି ଲସାଗୁ ଆସିଲା, ସମ୍ପୂର୍ଣ୍ଣ ଲସାଗୁ ଆସିଲା 5, ହଁ ନା ନାହିଁ? ଲସାଗୁ 5 ଆସିଲା, ଏଟା ଗୁଣି ହେଇଯିବ, minus 6y minus 6, ହଁ ନା ନାହିଁ? ଇଏ ଲସାଗୁ ତଳେ 1 ଅଛି, ଏଠି ତଳେ 1 ଅଛି, ତାହେଲେ 5, 5କୁ 1ରେ ହେଲେ 5, 5 ଚଉ 20, ପ୍ଲସ୍ 20 ୱାଇ। ଇଏ କେତେ ହେଲା? 5 ଦଶା 50 is equal to 0। ତାହେଲେ ବଜ୍ର ଗୁଣନ କର। ବଜ୍ର ଗୁଣନ କଲେ 5 0 0 ହେଇଗଲା, ଏକରେ ଆଉ କିଏ ରହିଲା? ଇଏ ମାଇନସ୍ 6 ୱାଇ, ଇଏ ପ୍ଲସ୍ 20 ୱାଇ। ତାହେଲେ minus 6y plus 20 y ଯେ କେତେ? ପ୍ଲସ୍ 14 ୱାଇ, ହଁ ନା ନାହିଁ? ପ୍ଲସ୍ 14 ୱାଇ, ଇଏ ମାଇନସ୍ 50, ଇଏ ମାଇନସ୍ 6, କେତେ? Minus 56 is equal to 0, ହଁ ନା ନାହିଁ? ତାମାନେ 14 ୱାଇଟା କେତେ ହେଇଗଲା? 14y is equal to 56, ହଁ ନା ନାହିଁ? ତାହେଲେ ଖାଲି ୱାଇ କେତେ ହେବ? ଖାଲି ୱାଇର ମୂଲ୍ୟ କେତେ? 56 ବାଇ 14। ତାହେଲେ ଏଟା ହେଇଗଲା 4। ତାହେଲେ ୱାଇର ମୂଲ୍ୟ କେତେ? 14 ଚଉ 56 ଯେ ଏଟା କାଟିଦେଲେ ଆମର କେତେ ହେଲା? ୱାଇର ମୂଲ୍ୟ 4 ବାହାରି ପଡ଼ିଲା। ତାହେଲେ ବୁଝିଲ, ୱାଇର ମୂଲ୍ୟ ଆମର 4 ବାହାରିଲା। ଏଇ ୱାଇର ମୂଲ୍ୟକୁ ଆମେ କେଉଁଠି ନେଇକି ପକେଇବା? ଏଇ ଏକ୍ସର ମୂଲ୍ୟ ଜାଗାରେ ପକେଇବା। ୱାଇ ଜାଗାରେ 4 ଲେଖିଦେବା, ବୁଝିଲ? ତାହେଲେ ୱାଇ ଜାଗାରେ 4 ଲେଖିଦେଲେ ଆମର ଏକ୍ସର ମୂଲ୍ୟ ବାହାରି ପଡ଼ିବ, ହଁ ନା ନାହିଁ? ଦେଖ, ଏଇ y is equal 4କୁ, y is equal 4 କେଉଁଠି ନା ଇକ୍ୱେସନ୍ 3ରେ ସ୍ଥାପନ କଲେ। ତାହେଲେ ଇକ୍ୱେସନ୍ 3 ଆମର କ'ଣ ଥିଲା? X is equal to minus 2y minus 2 whole divided 5, ଏତିକି ଥିଲା, ହଁ ନା ନାହିଁ? ଏକ୍ସର ମୂଲ୍ୟ ଏଇଟା ଥିଲା। ଏକ୍ସର ମୂଲ୍ୟ ଦେଖ, ଆମେ ଏଇଠି ବାହାର କରିଥିଲେ ଏଇଟା ଦେଖ, ଏଇଟା ଦେଖ, ଏକ୍ସର ମୂଲ୍ୟ ଉଦାହରଣ 5 ଏଇଟା, x is equal minus 2y minus 2 whole divided 5, ହଁ ନା ନାହିଁ? ତାହେଲେ ଏଇଠି ଆମେ କ'ଣ କରିବା? That implies x is equal to minus 2 into y ଜାଗାରେ କେତେ ପକେଇବି? 4, minus 2 whole divided by 5। ତାହେଲେ ଏଟା ଗୁଣି ଦିଅ, 4 ଦୁଣେ 8, minus 2 whole divided by 5, ବୁଝିଲ? ଏଟା କିଛି ନୁହେଁ। ତାହେଲେ minus 10 whole divided 5, that implies x is equal to କେତେ? ମାଇନସ୍ 2। ଅର୍ଥାତ୍ ଆମର ଏକ୍ସର ମୂଲ୍ୟ ବାହାରିଲା ମାଇନସ୍ 2, ୱାଇର ମୂଲ୍ୟ ବାହାରିଲା କେତେ? ପ୍ଲସ୍ 4। ଅତଏବ କ'ଣ ଲେଖିବ? ନିର୍ଣ୍ଣେୟ ସମାଧାନ। କ'ଣ? ନିର୍ଣ୍ଣେୟ ସମାଧାନ। ନିର୍ଣ୍ଣେୟ ସମାଧାନ କେତେ? ଏକ୍ସର ଆଗ ଲେଖାଯାଏ ମାଇନସ୍ 2, 4, ବୁଝିଲ? ତାହେଲେ ଏଇଟା ଆମର କ'ଣ ହେଲା? ଆମର ଯେଉଁ ସମୀକରଣ ଦୁଇଟା ଥିଲା, ସମୀକରଣ ଦୁଇଟା 5x plus 2y is equal to 0, 3x plus 4y minus 10 is equal to 0, ଏଇ ଦୁଇଟାଙ୍କର ସମାଧାନ କେତେ ବାହାରିଲା? ଏଇ ଦୁଇଟାଙ୍କର ସମାଧାନ ଆମର ମାଇନସ୍ 2, 4 ବାହାରିଲା। ତାହେଲେ ଗୋଟେ ଉଦାହରଣ ଆମେ ଦେଖିଲେ, ଏବେ ଆମେ ଆଉ ଗୋଟେ ଉଦାହରଣ ଦେଖିଦେବା ଯେ ତୁମର ଭଲ ଭାବେ ପୁରା ଡାଉଟ୍ କ୍ଲିୟର ହେଇଯିବ, ହଁ ନା ନାଇଁ? ତାହେଲେ ଏଠି ଦେଖ, ଆଉ ଗୋଟେ ଉଦାହରଣ ମୁଁ ନେଉଛି। ମନେକର ଆମର ଇକ୍ୱେସନ୍ ଦୁଇଟା ଅଛି, ଗୋଟେ ଅଛି 2x plus 3y minus 8 is equal to 0, ଏଟା ହେଲା ଇକ୍ୱେସନ୍ 1। ଆଉ ଗୋଟେ ଉଦାହରଣ ମନେକର ଆଉ ଗୋଟେ ଇକ୍ୱେସନ୍ ଆମର ଦେଇଛି 3x plus y minus 5 is equal to 0, ଏଟା ହେଲା ଆମର ଇକ୍ୱେସନ୍ 2। ତାହେଲେ ଏଇ ଦୁଇଟାକର ଆମେ ସମାଧାନ କରିବା କେଉଁ ପ୍ରଣାଳୀରେ ନା ପ୍ରତୀକଳ୍ପନ ପ୍ରଣାଳୀରେ। କେଉଁ ପ୍ରଣାଳୀରେ? ପ୍ରତୀକଳ୍ପନ। ପ୍ରତୀକଳ୍ପନ ପ୍ରଣାଳୀରେ ଆମେ କ'ଣ ପଢ଼ିଲେ କି ନା ଇକ୍ୱେସନ୍ 1 ହଉ କିମ୍ବା 2 ହଉ, ଏକ୍ସକୁ ୱାଇ ଆକାରରେ କିମ୍ବା ୱାଇକୁ ଏକ୍ସ ଆକାରରେ, ଯେଉଁ ଇକ୍ୱେସନ୍ ହଉ, ଆମେ ଇକ୍ୱେସନ୍ 1ରୁ ଆଣିବା। ତାହେଲେ ଇକ୍ୱେସନ୍ 1ରୁ, ଇକ୍ୱେସନ୍ 1 କ'ଣ କହୁଛି? 2x plus 3y minus 8 is equal to 0, ହଁ ନା ନାଇଁ? ଏତିକି କହୁଛି। ତାହେଲେ ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବା। ତାହେଲେ ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବାକୁ ହେଲେ 2x ଏକରେ ରଖିବି, ୱାଇ ଆଉ ସଂଖ୍ୟାକୁ ଆମର ଯେଉଁ ସହଗ, ଯେଉଁ ଆମର କ'ଣ ଧ୍ରୁବକ ପଦ, ସମାନ ଚିହ୍ନ ଆର କରକୁ ନେଇଯିବି। ତାହେଲେ ଇଏ ହେଲା ମାଇନସ୍ 3, ଇଏ ହେଇଗଲା ପ୍ଲସ୍ 8, ବୁଝିଲ? ତାହେଲେ ଖାଲି ଏକ୍ସଟା କେତେ ହେବ? Minus 3y plus 8 whole divided by 2। ଏଇଟାକୁ ଆମେ କ'ଣ କହିବା? ଏଇଟାକୁ କହିବା ଆମେ ଇକ୍ୱେସନ୍ 3, ହଁ ନା ନାଇଁ? ଏଇଟା କହିବା ଇକ୍ୱେସନ୍ 3। ଏଇ ଇକ୍ୱେସନ୍ 3କୁ ନେଇକି କେଉଁଠି ପକେଇବା? ଇକ୍ୱେସନ୍ 3କୁ ଇକ୍ୱେସନ୍ 1ରୁ ଆମେ ଆଣିଥିଲେ, ତେଣୁ ଇକ୍ୱେସନ୍ 1ରେ ନୁହେଁ, ବର୍ତ୍ତମାନ ଇକ୍ୱେସନ୍ 3କୁ ନେଇକି ଇକ୍ୱେସନ୍ 2ରେ ପକେଇବା। ଯେଉଁଟାରୁ ତମେ ବାହାର କରିଥିବ ତାର ଆର ଇକ୍ୱେସନ୍ଟାରେ ପକେଇବ। ଇକ୍ୱେସନ୍ 3କୁ ଇକ୍ୱେସନ୍ 2ରେ ସ୍ଥାପନ କଲେ।
କଲେ, ବୁଝିଲ? ତାହେଲେ ଇକ୍ୱେସନ୍ ଟୁଟା ଆମର କ'ଣ ଥିଲା କି? ଇକ୍ୱେସନ୍ ଟୁଟା ଥିଲା 3x plus y minus 5 is equal to 0। ଏତିକି ଥିଲା ଇକ୍ୱେସନ୍ ଟୁ। ତାହେଲେ ଥ୍ରୀ ଇଣ୍ଟୁ ଏକ୍ସ ଜାଗାରେ ଆମର ମୂଲ୍ୟ ପକାଇଦେବା, minus 3y plus 8 whole divided by 2। ଏଇଟା ଦେଖ, ଏକ୍ସର ମୂଲ୍ୟ ଆଣିକି ଏଠି ପକାଇ ଦେଇଛି, plus y minus 5 is equal to 0। ତାହେଲେ ଲସାଗୁ ଆସିଲା ଟୁ, ଇଏ ହେଇଗଲା, ଗୁଣି ହେଇଯିବ, ମାଇନସ୍ ନାଇନ୍ ୱାଇ, ଇଏ ପ୍ଲସ୍ ଆଠ ତିରି 24, ଇଏ ପ୍ଲସ୍ ତଳେ ଅଛି ଏକ ଥିଲା ଯେ ଦୁଇ କେ ଦୁଇ। ଏଟା ଲସାଗୁକୁ ହରରେ ହରି, ଲବରେ ଗଣିବା, ଲସାଗୁ ଦୁଇ ଆଇଛି। ତାହେଲେ ଦୁଇ କେ ଦୁଇ, ଏଟା ହେଇଗଲା ଟୁ ୱାଇ। ଏଠି ହେଇଯିବ କେତେ? ଏଠି ଟୁ ହେଲେ minus 10 is equal to 0। ଏଠି ସବୁତକର ଲସାଗୁ ଆଣିଲି ଭାରି। ତାହେଲେ ଏଇ ବଜ୍ରଗୁଣନ କଲେ ଦୁଇ ଶୂନ୍ୟ ଶୂନ ହେଇଯିବ, ହଁ ନା ନାଇଁ? ତାହେଲେ ଏକଟା ଉପରେ ରହିଲା କେତେ? ଇଏ ମାଇନସ୍ ନାଇନ୍ ୱାଇ, ଇଏ plus two y, minus 9y plus 2y ଯେ କେତେ? ମାଇନସ୍ ସେଭେନ୍ ୱାଇ। ଇଏ ପ୍ଲସ୍ 24, ଇଏ ମାଇନସ୍ 10 କେତେ? ମାଇନସ୍ 14, ବୁଝିଲ? Is equal to 0। That implies y is equal to କେତେ? Minus 14 whole divided by minus 7। ହେଲେ ମାଇନସ୍ ମାଇନସ୍ କଟିଗଲା, ସାତ ଦୁଣେକୁ 14। That implies ୱାଇର ମୂଲ୍ୟ କେତେ? ୱାଇ is equal to 2 ବାହାରିଲା। ୱାଇ is equal to କେତେ? ୱାଇ is equal to 2। ତାହେଲେ ଏଇ ଯେଉଁ ୱାଇର ମୂଲ୍ୟକୁ ଆମେ କ'ଣ କରିବା? ଏଇ ଏକ୍ସ ଜାଗାରେ ନେଇକି ସ୍ଥାପନ କରିବା, ହଁ ନା ନି? ତାହେଲେ ୱାଇର ମୂଲ୍ୟ ଦେଖ, ଏଇଠି ମୁଁ କରିଦେଉଛି। ତାହେଲେ ଆମର ଏକ୍ସ କେତେ ଥିଲା କି? ଏକ୍ସ ଥିଲା ଆମର minus 3y plus 8 whole divided by 2, ହଁ ନା ନାଇଁ? ଏଇଠି ଦେଖ, ଏଇଠୁ ଏଇଟାକୁ ମୁଁ ଏଇଠୁ ଆଣୁଛି, ହେଲା? Minus 3y plus 8 whole divided by 2, that implies x is equal to କେତେ ହେବ? ମାଇନସ୍ ଥ୍ରୀ ଇଣ୍ଟୁ ୱାଇ ଜାଗାରେ କେତେ ପକାଇବା? 2 plus 8 whole divided by 2। ତାହେଲେ ଇଏ ହେଇଗଲା minus 6 plus 8 whole divided by 2। ତାର ମାନେ ଏଟା ହେଲା ଟୁ ବାଇ ଟୁ ଯେ କେତେ? ୱାନ୍। ଅର୍ଥାତ୍ ଏକ୍ସର ମୂଲ୍ୟ, ଏଇଟା ହେଲା ଏକ୍ସ, ଏକ୍ସର ମୂଲ୍ୟ ୱାନ୍, ୱାଇର ମୂଲ୍ୟ କେତେ? ଟୁ। ଅତଏବ ନିର୍ଣ୍ଣେୟ ସମାଧାନ କେତେ? ଏକ୍ସଟାକୁ ଆମର ଆଗ ଲେଖାଯାଏ, ଏକ୍ସର ସ୍ଥାନାଙ୍କ ୱାନ୍ ଟୁ, ବୁଝିଲ? ନିର୍ଣ୍ଣୟ ସମାଧାନ କେତେ? ୱାନ୍ ଟୁ। ତାହେଲେ ପିଲାମାନେ, ମୁଁ ଭାବୁଛି, ଆଶା କରୁଛି ଯେ ତମେ ପ୍ରତୀକଳ୍ପନ ପ୍ରଣାଳୀ ବିଷୟରେ ସମ୍ପୂର୍ଣ୍ଣ ବୁଝିଯାଇଥିବ, ପ୍ରତୀକଳ୍ପନ ପ୍ରଣାଳୀ କିପରି ଆମର ସମାଧାନ କରାଯାଏ। ତାହେଲେ ତୁମେ ଘରେ ଯାଇ ଆମର ଯେଉଁ ଅନୁଶୀଳନୀ 1B ଅଛି, ତାର 1 ନମ୍ବରକୁ କରିବା ପାଇଁ ଚେଷ୍ଟା କରିବ। ମୁଁ ମଧ୍ୟ ଏହାପରେ ଗୋଟେ ଭିଡ଼ିଓ ମାଧ୍ୟମରେ 1 ନମ୍ବରକୁ ସମ୍ପୂର୍ଣ୍ଣ କରିବା, ହେଲା? ତାହେଲେ ଆଗ ଆମେ ପ୍ରଣାଳୀ ବିଷୟରେ ସବୁ ପଢ଼ିଦେବା, ତାପରେ ଅଭ୍ୟାସ କରିବା। ତାହେଲେ ଆଜି ଆମେ ପଢ଼ିଲେ ପ୍ରତୀକଳ୍ପନ ପ୍ରଣାଳୀ। ଯେଉଁ ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଆମେ ପଢ଼ିବା ଅପସାରଣ ପ୍ରଣାଳୀ ବିଷୟରେ। ତାହେଲେ ତୁମେମାନେ ଯଦି ଭିଡ଼ିଓ ଦେଖିନ, ତାହେଲେ ପୂର୍ବ ଭିଡ଼ିଓ ଗୁଡ଼ିକ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିଦେବ। ଯାହା ବି ଡାଉଟ୍ ହେଲା କମେଣ୍ଟ ସେକ୍ସନରେ, ନହେଲେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ ଅଛି ଡେସ୍କ୍ରିପସନରେ, ସେଠି ଯାଇକି ଜଏନ୍ ହେଇକି ତମେ ଡାଉଟ୍ ପଚାରି ପାରିବ। ତାହେଲେ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ଦିଅନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ସବୁ ଭିଡ଼ିଓ ତୁମ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଆଜି ପାଇଁ ଏତିକି ରହୁଛି।